ଏବେ ବି ଆମ ସମାଜରେ ପ୍ରଚଳିତ ରହିଛି ସତୀତ୍ୱ ପ୍ରଥା। ଏବେ ବି ବାହାରେ ରହି ଘରକୁ ଫେରିଲେ ସ୍ତ୍ରୀକୁ ଦେବାକୁ ପଡୁଛି ଅଗ୍ନି ପରୀକ୍ଷା। ଏଭଳି ଘଟଣା ଘଟିଛି ମହାରାଷ୍ଟ୍ର ଉସ୍ମାନାବାଦରେ। 4 ଦିନ ଘରୁ ବାହାରେ ରହିବାରୁ ସ୍ତ୍ରୀକୁ ଦେବାକୁ ପଡ଼ିଛି କଠୋର ପରୀକ୍ଷା। ଘରକୁ ଫେରିବା ପରେ ସ୍ତ୍ରୀକୁ ପବିତ୍ରତାର ପରୀକ୍ଷା ଦେବାକୁ ବାଧ୍ୟ କରିଛି ସ୍ୱାମୀ। ଏମିତି ପରୀକ୍ଷା ଯାହା ଆପଣ ବି ଆଖିରେ ଦେଖିନିଅନ୍ତୁ। ଘର ଅଗଣାରେ ଚୁଲି ଉପରେ ବସିଛି କଡ଼େଇ, ଆଉ କଡ଼େଇରେ କଡ଼ମଡ଼ ହୋଇ ଫୁଟୁଛି ତେଲ। ତାହେଲେ ପରୀକ୍ଷା କ'ଣ? ଏ ଭିଜୁଆଲର ଶେଷ ଭାଗକୁ ଭଲ କରି ଆପଣ ଦେଖନ୍ତୁ। ସ୍ୱାମୀ ଫୁଟୁଥିବା ତେଲ ଭିତରେ ପକାଇଦେଲା ଏକ 5 ଟଙ୍କିଆ କଏନ୍। ଏବେ ସ୍ତ୍ରୀକୁ ବାଧ୍ୟ କରାଗଲା ଯେ ସେଇ ତତଲା ତେଲ ଭିତରେ ହାତ ପୁରାଇ ସେହି 5 ଟଙ୍କିଆ କଏନ୍କୁ କାଢ଼ିବାକୁ। ଚୁଲି ମୁଣ୍ଡରେ ବସିଥିବା ସ୍ତ୍ରୀ ଯେତେ ଅରାଜି ହେଲେ ମଧ୍ୟ ସ୍ୱାମୀର ତାଗିଦ ଯୋଗୁଁ ତେଲ ଭର୍ତ୍ତି ତତଲା କଡ଼େଇରେ ହାତ ପୁରାଉଛି ଆଉ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛି। ଥରେ ନୁହେଁ, ଯେ ପର୍ଯ୍ୟନ୍ତ 5 ଟଙ୍କିଆ କଏନ୍ ନ ବାହାରିଛି ସେ ପର୍ଯ୍ୟନ୍ତ ତତଲା ତେଲ ଭର୍ତ୍ତି କଡ଼େଇରେ ହାତ ପୁରାଇବାକୁ ବାଧ୍ୟ କରାଯାଉଛି। ସତୀତ୍ୱ ପରୀକ୍ଷାର ଏହି ଅଭାବନୀୟ ଭିଡିଓକୁ ସୋସିଆଲ ମିଡିଆରେ ଛାଡ଼ିଛି ସ୍ୱାମୀ, ଯେଉଁ ଭିଡିଓକୁ ନେଇ ମହାରାଷ୍ଟ୍ର ବିଧାନ ପରିଷଦର ସଭାପତି ନୀଲମ ଗୋରେ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏ ଘଟଣାରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ମଧ୍ୟ ଦାବି କରାଯାଇଛି।